ଜାତକରେ କୁଣ୍ଡଳୀରେ ଶ୍ରାପିତ ଯୋଗ। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ବିଜ୍ଞାନର ସବୁଠୁ ବଡ଼ ଦୁର୍ଯୋଗ ସେଇଟା ହେଉଛି ଶ୍ରାପିତ ଯୋଗ। ଶନି ଆଉ ରାହୁ ଗୋଟେ ଘରେ ୟୁତି ବନେଇକି କ୍ଲୋଜ୍ କଞ୍ଜକ୍ସନରେ ବସିବା। ଯାହାର କୁଣ୍ଡଳୀରେ ବା ଯାହାର ଜାତକରେ ଏଇଭଳିଆ ଯୋଗ ବନେ, ବହୁତ ଦୁଃଖ ଏବଂ ଦୈନ୍ୟତାରେ ତାଙ୍କର ଜୀବନ ବ୍ୟତିବା ଗତିପଥ ହେଇଥାଏ। ଦାଣ୍ଡର ଭିଖାରୀ ବି ହେଇଯାଇଥାନ୍ତି ଯଦି ସେ ତାକୁ ଶାନ୍ତି କରନ୍ତି ନାହିଁ। ସେ ଦୁଇଟା ଗ୍ରହ ଯଦି ଅତି ଉଗ୍ର ଅବସ୍ଥାରେ, ଗ୍ରହ ବଳ, ଅବସ୍ଥା ଫଳ ଏସବୁ ଦେଖିଲେ ଜଣାଯାଏ, ଶତ୍ରୁଗୃହୀ, ମିତ୍ରଗୃହୀ, ଆଉ ସ୍ପେଶାଲି ଯଦି ଶନି ରାହୁ କର୍କ ରାଶି, କର୍କଟ ରାଶି, ସିଂହ ରାଶି, ବୃଶ୍ଚିକ, ମେଷରେ ବସିକି ଯଦି ୟୁତି ବନେଇଥିବେ ଆଉ ତାଙ୍କର ଭାବାଧିପ ମାନେ ଗ୍ରହର ମାଲିକ, ଯେଉଁ ଘରେ ବସିଛନ୍ତି ତାର ମାଲିକ ଭାବେଶ ଯଦି ଭଲ ସ୍ଥିତିରେ ନାହିଁ, ତାହେଲେ ଜୀବନକୁ ଭିଖାରୀ ବନେଇକି ରଖିଦେଇଥାନ୍ତି। କାଲି ମୋର ଗୋଟେ ମିତ୍ର, ମୋର ଗୋଟେ ସାଙ୍ଗ ମରିଗଲା। 55 ବର୍ଷ ଧରିକି ଅବିବାହିତ ଅବସ୍ଥାରେ ବହୁତ କଷ୍ଟ ପାଇକି ମରିଛି। ଲଗ୍ନ ଉପରେ ଶ୍ରାପିତ ଦୋଷ ଥିଲା, କିନ୍ତୁ ବହୁତ ଭଲ ଜୀବନରେ ବଞ୍ଚିଛି ବି। ବଟ୍ ସେଥିପାଇଁ ତାକୁ ପ୍ରତିଦିନ ମା କାଳୀଙ୍କର ମାଳ, ମା ବଗଲାମୁଖୀଙ୍କର ହଳଦିଆ ମାଳ, ମନ୍ଦାର ମାଳ ପ୍ରତିଦିନ ସେବା ଦେଇଛି। ତାପରେ ଏତିକି ସୁରକ୍ଷା ପାଇଛି। ଏ ଶ୍ରାପିତ ଦୋଷ ଲୋକକୁ ଦାଣ୍ଡର ଭିଖାରୀ ଆଉ ଏମିତି ଏମିତି ରୋଗ ଦିଏ, କହିବାର ନାହିଁ। କେଉଁମାନଙ୍କର କୁଣ୍ଡଳୀରେ ଶ୍ରାପିତ ଦୋଷ ହୁଏ ଏବଂ କାହିଁକି ହୁଏ? ଶ୍ରାପିତ ଦୋଷର ପୂର୍ବ କ'ଣ ଏମିତି ଘଟେ ଯାହାଫଳରେ ଏଇ ଜନ୍ମରେ ରାହୁ ଶନି ଗୋଟେ ଘରେ ଆସିକି ବସନ୍ତି ଏବଂ ଜ୍ୟୋତିଷ ବିଜ୍ଞାନର ସବୁଠୁ ବଡ଼ ଭୟଙ୍କର ଦୁର୍ଯୋଗର ଦଣ୍ଡ ତାଙ୍କୁ ଜୀବନରେ ମିଳେ? ଏଇଟା କେବଳ ଦୁର୍ଯୋଗ ନୁହଁ, ରାଜଯୋଗ ମଧ୍ୟ। ଯଦି ସେ ଲୋକ ଜାଣିବ ତାକୁ କେଉଁ ଭଳିଆ ଭାବରେ ଉପଯୋଗ କରାଯାଇପାରେ, ତେବେ ଅତି ଉତ୍ତମ ଫଳ ଦେବ।